ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଟିକେ ଅଲଗା ପ୍ରକାରର ମିଠା ବନେଇବା ଆଉ କମ୍ ଚିନିରେ ଆମେ ଏଇ ମିଠାଟି ପ୍ରସ୍ତୁତ କରିବା ଘରେ ଅତି ସହଜ ଉପାୟରେ। କେବଳ କ୍ଷୀର, ଚିନି ଆଉ କିଛି ଆଲମଣ୍ଡ ନେଇକି ଆମେ ଏଇ କଲାକନ୍ଦ ମିଠା ଆମେ କେମିତି ପ୍ରସ୍ତୁତ କରିବା ଦେଖିବା ଚାଲନ୍ତୁ। ଅତି ସହଜ ଉପାୟ, ଆପଣ ଚାହିଁଲେ ଘରେ ପ୍ରସ୍ତୁତ କରିପାରିବେ। କଲାକନ୍ଦ ବନେଇବା ପାଇଁ ଆମକୁ ପ୍ରଥମେ ଛେନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ପ୍ରଥମେ 1.5 ଲିଟର କ୍ଷୀର ନେଇଛି ଆଉ ତାକୁ ଟିକେ ଗୋଳେଇବା, ଯେମିତି ଆମର ସର ଉପରେ ନ ଆସିବ କ୍ଷୀରରେ। ଆଉ ତାକୁ ଭଲ ଭାବରେ ଏମିତି ଫୁଟେଇଦେବା, ତାପରେ କିଛି ସମୟ ଟିକେ ଛାଡ଼ିଦେବା। ଏବେ ମୁଁ ଏଠି ଭିନେଗାର ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ନଥାଏ, ଆପଣ ଲେମ୍ବୁ ରସରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଭିନେଗାର ସାହାଯ୍ୟରେ କ୍ଷୀରକୁ ଛିଡ଼େଇକି ପନିର ମୁଁ ପ୍ରସ୍ତୁତ କରିବି। ଆଉ ମୁଁ ଏଠି ଆଉ ଟିକେ ପନିର ଆଉ ଟିକେ ଭିନେଗାର ନେଇଛି ଆଉ ତାକୁ ଏମିତି ହାଲକା ହାଲକା ବୁଲେଇ ବୁଲେଇ ଆମେ ଛେନାକୁ ଛିଡ଼େଇବା। ଦେଖନ୍ତୁ, ଏବେ ଆମର ପୁରା କେତେ ସୁନ୍ଦର ପୁରା ଛେନା ଛିଡ଼ି ଯାଇଛି। ଆଉ ତାକୁ ଗୋଟେ ବାଉଲରେ ମୁଁ କପଡ଼ା ଏମିତି ରଖିଥିଲି ଆଉ ସବୁ ସେ କପଡ଼ାରେ ମୁଁ ଏଇ ସବୁ ଛେନାକୁ ସବୁ ଢାଳି ଦେଇଛି। ଆଉ ତାକୁ ହାଲକା ହାଲକା କପଡ଼ାକୁ ଗୁଛେଇକି ମୁଁ ଛେନାକୁ ପାଣି ବାହାର କରିଦେଇଛି। ଆଉ ଭିନେଗାରର ଯେଉଁ ଫ୍ଲେଭରଟା ଥାଏ, ସେଥିପାଇଁ ମୁଁ ଟିକେ ପାଣି ପକାଇକି ତାକୁ ଧୋଇ ଦେଇଛି। ଆଉ ପାଣି ଏବେ ପୁରା ଭଲକି ଛେନାରୁ ବାହାର କରିଦେବା। ଆଉ ଗୋଟେ କଡ଼େଇରେ ମୁଁ କ୍ଷୀର ଏଠି ହାଫ୍ ଲିଟର ନେଇଛି ମୁଁ। ଆଉ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା ଆଉ ତାକୁ ପୁରା ଅଧା କରିଦେବା। କ୍ଷୀରକୁ ପୁରା ହାଫ୍ ଲିଟର କ୍ଷୀରକୁ ଆମେ 200 ଗ୍ରାମ ଭଳିଆ କରିଦେବା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନଥାଏ, ଆପଣ ମିଲ୍କ ମେଡ଼୍ ମଧ୍ୟ ୟୁଜ୍ କରିପାରିବେ। ମୋତେ କିନ୍ତୁ ଫ୍ରେଶ୍ କ୍ଷୀର ରୁ କଲାକନ୍ଦଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଫ୍ରେଶ୍ କ୍ଷୀର ନେଇଛି ଆଉ ହାଫ୍ ଲିଟର ଏଠି ମୁଁ ନେଇଛି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇକି କ୍ଷୀରକୁ ପୁରା ଟିକେ ଲାଲି ହେବା ପର୍ଯ୍ୟନ୍ତ କ୍ଷୀରକୁ ଆମେ ଏମିତି ଫୁଟେଇବା। ଆଉ ଏଇ କ୍ଷୀରରେ ମୁଁ ଏଠି 50 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ଏଥିରୁ ଟିକେ କମ୍ ବି ନେଇପାରିବେ। ଆଉ ଚିନିକୁ ନେଲା ପରେ ଆମେ ୟାକୁ ଭଲ ଭାବରେ ଏମିତି ମାନେ ଗୋଳେଇବା। କ୍ଷୀର ଆମର ଫୁଟି ଆସିଲାଣି, ସେଥିପାଇଁ ମୁଁ ଟିକେ ଏଠି ଗୁଜୁରାତି ଗୁଣ୍ଡ ଟିକେ ନେଇଛି। ଗୁଜୁରାତି ଗୁଣ୍ଡ ଟିକେ ନେଲେ ଆମର କ୍ଷୀରର ଫ୍ଲେଭର ବହୁତ ଭଲ ଆସେ। ମୁଁ ଛେନାକୁ ଯେଉଁ ଛିଡ଼େଇକି ରଖିଥିଲି, ତାକୁ ଏବେ ଭଲ ଭାବରେ ଏମିତି ହାତରେ ଚକଟି ନେବା ପୁରା ଚିକଣ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଚକଟିବେ ତାକୁ ପୁରା ନରମ ହେବା ପର୍ଯ୍ୟନ୍ତ। ଆଉ ଆମର ଦେଖନ୍ତୁ, କ୍ଷୀର ବି ପୁରା ଫୁଟିକି କମ୍ ହେଇ ଆସିଲାଣି, ପୁରା ହାଲକା ଲାଲି ବି ଆସିଗଲାଣି କ୍ଷୀର। ଆଉ ଛେନାକୁ ଯେଉଁ ଚକଟିକି ରଖିଥିଲି, ତାକୁ ଏବେ ସେଇ କ୍ଷୀରରେ ପକାଇବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଛେନାଟା ପୁରା ଆମର କ୍ଷୀରରେ ପୁରା ଭଲ ଭାବରେ ମାନେ ମିଶିବା ଦରକାର। ଟିକେ ଭଲ ଭାବରେ ଗୋଳେଇ ଆସିଲେ ଆମର କ୍ଷୀର ମଧ୍ୟ ଏମିତି ଟିକେ କମି ଆସିବ। ଆଉ ମୁଁ ଏଠି କିଛି ଆଲମଣ୍ଡ ନେଇଛି ଆଉ ପୁଣି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ହେଇ ଆସିଲା ପରେ ମୁଁ ପୁଣି ଆଉ ଟିକେ ଏଠି ମୁଁ ପିସ୍ତା ବାଦାମ ଟିକେ ନେଇଛି ଆଉ ତାକୁ ପୁଣି ଟିକେ ଗୋଳେଇ ଦେବା। ଆମର କଲାକନ୍ଦ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ନେଇଛି ଆଉ ତାକୁ ଭଲ ଭାବରେ ଏମିତି ଟିକେ ଲଗେଇଦେବା ଘିଅ ପ୍ଲେଟ୍ରେ। ଆଉ ସେଇ କଲାକନ୍ଦକୁ ପ୍ଲେଟ୍ରେ ରଖିନେବା ଏବେ। ଆଉ ତାକୁ ଭଲ ଭାବରେ ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଟିକେ ମେଲେଇକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଭଲ ଭାବରେ ସାଇଜ୍ କରିକି କାଟିକି ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମର ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ୟାକୁ ଗୋଟେ ଗୋଟେ ପିସ୍ ନେଇକି ଆମେ ପ୍ଲେଟ୍ରେ ସର୍ଭ କରିବା। ଆଉ ଏମିତି ପ୍ରଣାଳୀ ଆପଣ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.